Birthday to you.
ଦେଖନ୍ତୁ, ଆଜି କାଜଲଙ୍କ ଜନ୍ମଦିନ। ପୁରା ସକାଳୁ ପୁରା ରେଡ଼ି ହେଇକି ବଢ଼ିଆ ହେଇଛି ନା? ହଁ, ଦହିବରା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶାଲ। ଆଉ ଆପଣମାନେ ଜାଣିଥିବେ, ଏ ଚ୍ୟାନେଲରେ ଆମେ କୁକିଂ ରେସିପି ସେୟାର କରୁ। କାଜଲ ଆଉ ସିଏ ତାଙ୍କର ରେସିପି ଟ୍ୟାଲେଣ୍ଟ ସେୟାର କରନ୍ତି। କିନ୍ତୁ ଆଜି ଏଇ ବ୍ଲଗ୍ର କାରଣ ଏହା ଯେ କାରଣ ଆଜି କାଜଲଙ୍କର ଜନ୍ମଦିନ। ତ ଜନ୍ମଦିନର ସେଲିବ୍ରେସନ୍ ପାଇଁ ସକାଳୁ ସକାଳୁ ଆମେ ବାହାରିକି ଆସିଥିଲୁ ଧ୍ୟାନକୁଦ ମନ୍ଦିର। ଧ୍ୟାନକୁଦ ଏଇଟା ଗୋବିନ୍ଦପୁରଠୁ 4 2-3 କିଲୋମିଟର ଦୂରରେ ଅଛି। ତାକୁ ସେଠିକି ନେଇ ଆସିଛି। ଏ ଧ୍ୟାନକୁଦ ମନ୍ଦିର ଦର୍ଶନ କରିବୁ ଆଉ ତାଙ୍କୁ ବର୍ଥଡ଼େ ୱିଶ୍ ଜଣେଇବୁ ଆଉ ଜଗନ୍ନାଥଙ୍କୁ ପୂଜା କରି, ଭୋଗ କରି ଆଉ ଭଲସେ ସେଲିବ୍ରେସନ୍ କରିବୁ ଆଜି ଦିନଟା। ଦେଖିବେ ଆପଣମାନେ, ବହୁତ ଶୀଘ୍ର ଆମର 1000 ସବସ୍କ୍ରାଇବର ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସେଲିବ୍ରେସନ୍ ବି କରିପାରୁନୁ, କାରଣ ଆମ ଘରେ କେହି ବି ନାହାନ୍ତି। ତେଣୁକରି ସେଲିବ୍ରେସନ୍ କରିବା ପାଇଁ ଟାଇମ୍ ବି ମିଳିଲା ନାହିଁ। ତ ଆପଣଙ୍କୁ ଜଣେଇବୁ ସେଲିବ୍ରେସନ୍ କେବେ କରିବୁ, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଜିର ଜନ୍ମଦିନ କାଜଲକୁ ୱିଶ୍ କରିବା ଆଉ ପୂଜା କରିକି ଘରକୁ ଯିବା। ଦେଖନ୍ତୁ, ଆଜି କାଜଲଙ୍କ ଜନ୍ମଦିନ। ପୁରା ସକାଳୁ ପୁରା ରେଡ଼ି ହେଇକି ବାହାରି ଆସିଛନ୍ତି। ଅଲରେଡ଼ି ଗାଁ ଦେବତୀ ରାଧାମାଧବ ପାଖକୁ ଯାଇକି ପୂଜା କରିକି ଆସିଥିଲୁ, ମୁଣ୍ଡିଆ ବି ମାରିକି ଆସିଛୁ। ଏବେ ପୁରା ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧି ରେଡ଼ି ଧ୍ୟାନକୁଦ ମନ୍ଦିର ଆସିଛନ୍ତି। ଏଠି ପ୍ରସାଦ ନେବା, ପ୍ରସାଦ ନେଇକି ଠାକୁରଙ୍କ ପାଖରେ ଭୋଗ କରିବା ଆଉ ଦର୍ଶନ କରିବା, ପୂଜା କରିକି ଯିବା। ଏଇଠୁ ଦୀପ ଗୋଟେ ନେଇଯାଅ ଆଉ ନଡ଼ିଆ ଗୋଟେ ନେଇଯାଅ ସେପଟୁ ଆଉ ପ୍ରସାଦ ଟିକେ ନେଇ। ଏବେ ଜନ୍ମଦିନର birthday boy, sorry, birthday girl ଏ ପ୍ରସାଦ, ନଡ଼ିଆ ଆଉ ଦୀପ ନେଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚାଲିଲେ, ପୂଜା କରିବେ। ଆଉ ଏଇଟା ଦେଖୁଥିବେ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ମନ୍ଦିର। ମାନେ ଆସିବ ମାନେ ବଢ଼ିଆ, ବୁଲିବାକୁ ବଢ଼ିଆ ଲାଗିବ। ମୁଣ୍ଡିଆ ମାରି ଭିତରକୁ ଚାଲିଲୁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ବର୍ଥଡେକୁ ବର୍ଥଡେ ବି ହେବ, ସେଲିବ୍ରେସନ୍ ବି ହେବ ଆଉ ଜଗନ୍ନାଥ ଦର୍ଶନ ବି ହେବ, ସବୁ ହେବ। ତୁଳସୀ ମାଳା ନେବ? ଏଠି ତ କେହି ନାହାନ୍ତି। ହଁ, ଚାଲ, ଉପରକୁ ଚାଲ। ସେମିତି ନିଅନ୍ତିନି ନା, ଚାଲ। ଛୋଟ ଜଗନ୍ନାଥ 22 ପାହାଚ ଗଣିବ। ହଁ, 22। ଦୀପ ଜଳେଇକି ମନସ୍କାମନା ସବୁ ମାଗ, କ'ଣ କ'ଣ ଦରକାର ତମର ସବୁ ମାଗ ଠାକୁରଙ୍କୁ। ଦେଖିଲା, ବହୁତ ସୁନ୍ଦର ହେଇନି ଆଜି ମନ୍ଦିରଟା? ହଁ, ଆଜି ବହୁତ ପୁରା ଫାଙ୍କା ଅଛି। ଚାଲ, ପୂଜା କରିଦେଇକି ଆସିବା, ଭୋଗ ପ୍ରସାଦ ନେଇକି ଆସିବା, ଯିବା। ଏବେ ଠାକୁର ପୂଜା ଦର୍ଶନ ସରିଲା, ଭୋଗ ବି ସରିଲା। ଏବେ ମନ୍ଦିର ବେଢ଼ା ଚାରିକର ବୁଲି।
ଏଇଠି କୁହନ୍ତି, ଯାହା ମାନସିକ କରିକି ବାନ୍ଧିବ ସେଟା ତମର ପୂରଣ ହେବ।
ଯାହା ମାନସିକ କରି ବାନ୍ଧିବ, ପୂରଣ ହେବ।
ସେଠି ବନ୍ଧା ହେଇଛି ଦେଖୁଛୁ?
ହଁ।
କେତେ ଜଣ।
ବହୁତ ବଢ଼ିଆ।
ପଞ୍ଚସଖା।
ପଞ୍ଚସଖା ନାଁ ଜାଣିଛ ସମସ୍ତଙ୍କର? ମନ୍ଦିର ବେଢ଼ା ଚାରିକର ବି ବହୁତ ବଢ଼ିଆ ଅଛି। ଏଇଟା ଗୋଟେ କ'ଣ ଛୋଟ ମନ୍ଦିର ଅଛି। ବାବା ବସିକି ପୂଜା କରୁଛନ୍ତି। ଏଇଟା କ'ଣଟା?
ଧ୍ୟାନ ପୀଠ।
ଧ୍ୟାନ ପଞ୍ଚସଖା ଧ୍ୟାନ ପୀଠ। ଏଇଟା ଗୋଟେ ଅଛି ମା ବିମଳା ମନ୍ଦିର। ଏଇଟାକୁ ଖାଲି ଏଇଠି ମୁଣ୍ଡିଆ ମାରିଦିଅ, ଦର୍ଶନ କରିଦେଇକି ପଳେଇବା। ଏବେ ଏଇଟା ଗୋଟେ ଲାଷ୍ଟ, ଏଇଟା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା, କିଛି ସମୟ ସ୍ପେଣ୍ଡ କରିବା, ଏଇଠି ବସିବା, ତାପରେ ଯିବା। ଦେଖିବା ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ମୋର ବର୍ଥଡେ। ତ ସେଥିପାଇଁ ଆମେ ଆସିଥିଲୁ ଧ୍ୟାନକୁଦ। ଧ୍ୟାନକୁଦ ହେଲା ପଞ୍ଚସଖାଙ୍କ ଧ୍ୟାନପୀଠ। ପଞ୍ଚସଖା ଏଠି ଧ୍ୟାନ କରିଥିଲେ। ତ ଆମେ ଆସିଥିଲୁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ତାଙ୍କର ଆଶୀର୍ବାଦ ନେବୁ। ଦର୍ଶନ ବି ସରିଗଲାଣି ଆମର। ଏବେ ଆସିକି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ଟିକେ ବସିଛୁ। ହଁ, କୁହନ୍ତି ପ୍ରାୟ ସମସ୍ତେ କି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ଦର୍ଶନ କରିସାରିବା ପରେ ଲକ୍ଷ୍ମୀ ମନ୍ଦିରରେ 5-10 ମିନିଟ୍ ବସିକି ଯିବା ପାଇଁ। ଜନ୍ମଦିନ ଦିନ ସକାଳୁ ଜଗା ଦର୍ଶନ ହେଇଗଲା ତ ଜୀବନରେ ଆଉ ଆଠୁ ଅଧିକା ଆଉ କ'ଣ ଦରକାର ଲୋକଙ୍କୁ?
ଏତିକିରେ ହେଇଯିବ ଦର୍ଶନ। ଚାଲ ଯିବା।
ଠାକୁର ଦର୍ଶନ ଏବେ ସରିଗଲା। ଏବେ ଟିକେ ଆମେ ପେଟ ପୂଜା କରିଦେବା।
କ'ଣ ଖାଇବ?
ଏଠି ବିନା ପିଆଜ ରସୁଣରେ ଦହିବରା ଆଳୁଦମ ବହୁତ ହି ଟେଷ୍ଟି ମିଳୁଛି।
ଦହିବରା ଆଳୁଦମ, ଚାଲ।
ଯେଉଁମାନେ ଆସିଥିବେ ସେମାନେ ତ ନିଶ୍ଚୟ ଜାଣିଥିବେ। ଆସ ଯିବା ଆଉ।
ଦେଖିପାରୁଥିବେ, ସ୍ପେଶାଲ ଦହିବରା ଆଳୁଦମ ବିନା ପିଆଜ ରସୁଣ ମନ୍ଦିରରେ। ଟେଷ୍ଟ କେମିତି ଲାଗିବ, ବଢ଼ିଆ କରି। ଭାଇ, ପ୍ଲେଟ୍ କେତେ? 30 ଟଙ୍କା। ହଁ, ଗୋଟେ ପ୍ଲେଟ୍ ଦିଅ। ସାଙ୍ଗମାନେ, ବିନା ପିଆଜ ରସୁଣରେ
ମୁଁ ତ ଯେତେବେଳେ ବି ଆସେ
ବିନା ପିଆଜ ରସୁଣରେ ଯେଉଁ ଆଜି ହେଇଥିବ ଟେଷ୍ଟଟା, ଟିକେ ଟେଷ୍ଟ କରି କହିବ। ଆଭରେଜ ମାନେ କହିବନି ଯେ ଖରାପ ହେଇଛି, ଭଲ ହେଇଛି, ପୁରା ମାନେ ଅନେଷ୍ଟ କହିବ। ବଢ଼ିଆ ହେଇଛି ନା? ହଁ, ଦହିବରା। ଓକେ, ଖାଇଦିଅ।
ଏବେ ଜଗା ଦର୍ଶନ ବି ସରିଗଲା। ବିନା ପିଆଜ ରସୁଣ ଦହିବରା ବି ଖିଆ ହେଇଗଲା। ପେଟ ଶାନ୍ତି, ମନ ବି ଶାନ୍ତି ଠାକୁର ଦର୍ଶନ କରିକି। ତ ଏବେ ଯାଉଛୁ ଆମେ ଘରକୁ ଯିବୁ।
ଏବେ ଆମେ ଆମ ଘରେ ପହଞ୍ଚିଗଲୁଣୁ ମନ୍ଦିର ବୁଲା ସାରି। ଏବେ କାଜଲ କ'ଣ ସବୁ ରୋଷେଇ କରୁଛନ୍ତି ତାଙ୍କୁ ପଚାରିବା, ଦେଖିବା କ'ଣ ସବୁ ଆଇଟମ୍ ଆଜି ତାଙ୍କ ଜନ୍ମଦିନରେ ସ୍ପେଶାଲ ସିଏ କରୁଛନ୍ତି।
ମୁଁ କରୁନି, ମମି କରୁଛି।
ମମି କରୁଛନ୍ତି। ଆଉ ଆଉ ଯେଉଁଟା ବି ତମେ କରିବ, ଆଜି କ'ଣ ସବୁ କରୁଛ ବଢ଼ିଆ କରି କହିବ।
କୋବି ଚିଲି ତାକୁ କରିବି।
କ'ଣ ସବୁ ଆଇଟମ୍ ହେଇଛି ଆଜି?
ଆସିଲା ବେଳକୁ ଘରକୁ ମମି କରିସାରିଲେଣି। ଡାଲମା କରିଦେଇଛନ୍ତି।
କ'ଣ ରୋଷେଇ? ଡାଲମା।
ଦହି ବାଇଗଣ।
ଦହି ବାଇଗଣ।
ଏଇଟା ବଡ଼ ଆଳୁ, ଯୋଉ ଖୁମ୍ବ ଆଳୁ।
ଖମ୍ବ ଆଳୁ।
ସେଇଟାକୁ ଭଜା କରିକି ବସେଇ ଦେଇଛନ୍ତି। ଆଉ ଖାଲି କୋବି ଚିଲିଟା ହବ ଆଉ।
କୋବି ଚିଲି, ସ୍ପେଶାଲରେ କୋବି ଚିଲି ଅଛି। ଓହୋ ହଁ, କିଏ କରିବ? ତମେ କରିବ? ଆଚ୍ଛା ହଉ। କୋବି ଚିଲି ଆଉ କିଛି ପାମ୍ପଡ଼ ଫାମ୍ପଡ଼ ଛାଣିବନି?
ହଁ, ଖାଇଲା ବେଳକୁ ଛୁଣିବ।
ପାମ୍ପଡ଼ ଟିକେ ଛାଣିଦେବ ଆଉ। ହଉ।
ଆମର ବଡ଼ ଆଳୁ ଭଜା ସରିଗଲାଣି। ଏବେ କୋବି ଚିଲି କରିବା ଷ୍ଟାର୍ଟ ହେଇଗଲାଣି। କୋବି ଚିଲି ମସଲା ପକେଇ ଗୋଳେଇ ଗାଳେଇକି ରଖିଦେଇଛି। ଏବେ ତାକୁ ତେଲରେ ଟିକେ ଛାଣିକି ତାପରେ ପିଆଜ ପକେଇକି ଯେମିତି କୋବି ଚିଲି ହୁଏ, ଆପଣମାନେ ତ ଜାଣିଥିବେ, ମୁଁ ଆଉ କ'ଣ କହିବି, କରିବେ କରିବେ ସେମିତି। ଆଉ ଆଜି ତ ସେମିତି କିଛି ସ୍ପେଶାଲ ବାର ନାହିଁ, ଆଜି ଶନିବାର, ସେଥିପାଇଁ ଆଜି ବେଶୀ କିଛି ଆଇଟମ୍ ହେଇନି। ସାଧା କୋବି ଚିଲି, ଏଟା ବଡ଼ ଆଳୁ ଭଜା ହେଇଛି, ଦହି ବାଇଗଣ ଆଉ ଡାଲମା। ଭାତଟା ମୁଁ ବାଢ଼ିକି ଆଣିନି।
ଆଜି ତାହେଲେ ନର୍ମାଲ୍ ଆଇଟମ୍ରେ ତମ ବର୍ଥଡ଼େ ସେଲିବ୍ରେସନ୍ ହେବ। ହଉ ତାହେଲେ, ହଉ ଠିକ୍ ଅଛି। ହଉ, ଖାଇକି ନିଜେ ଟେଷ୍ଟ କରିକି କହିଦେବ ଆଜି କେମିତି ହେଇଛି ଆଉ। ହେଲା। ବର୍ଥଡ଼େ ଗର୍ଲ ତାଙ୍କର ସ୍ୱାଦ ଚଖୁଛନ୍ତି, ନିଜ ରୋଷେଇର ନିଜ ରିଭ୍ୟୁ ଦେବେ, କେମିତି ହେଇଛି ନିଜେ କହିବେ।
ଆଉ ମୁଁ ରୋଷେଇ କରିଛି, ଆଉ ଖରାପ ହେଲେ ବି କହିବି ଭଲ ହେଇଛି।
ବଢ଼ିଆ ହେଇଛି? ସତରେ ଭଲ ହେଇନି?
ଯିଏ ରୋଷେଇ କରେ, ଖରାପ ହେଲେ ବି ତାକୁ ଖାଇବାକୁ ପଡ଼ିଥିବ, ଭଲ ହେଲେ ବି ତାକୁ
ଖାଇବାକୁ ଭଲ ହେଇଛି କି ନାହିଁ? ଭଲ ହେଇଛି। ଦହି ବାଇଗଣ?
ଚଳିବ।
ହଁ, ଚଳିବ ମାନେ ଭଲ ହେଇନି? ହଁ।
ଦହି ବାଇଗଣଟା ଭଲ ହେଇଛି।
ଭଲ ହେଇଛି। ମମି କରିଥିଲା, ସୁପର କରିଥିବ ସେ ଆଜି। ସାଙ୍ଗମାନେ, ଏବେ ଖାଇବା ପିଇବା ସରିଗଲା। ବଢ଼ିଆ ଖାଇବା, ଟେଷ୍ଟ ଲାଗିଲା। ଆଉ ଏବେ ବାହାରକୁ ଯାଇକି ଟିକେ କିଛି ଗୋଟେ କେକ୍ ଆଣିବା ସେଲିବ୍ରେସନ୍ ପାଇଁ, ତା ଜନ୍ମଦିନ ସେଲିବ୍ରେସନ୍ ପାଇଁ। ଆଉ କିଛି ଚକୋଲେଟ୍ ଫକଲେଟ୍ ନେଇକି ଆସିବା ମାର୍କେଟରୁ। ଆଉ ଚାଲ ଯିବା। ଦେଖେ, ଦେଖୁନୁ, ଦେଖ, ଡିଜାଇନ୍ ଭଲ ଦେଖିବୁ।
ତମକୁ ଭଲ ଲାଗିବ ଆଉ।
ଆଉ ଅଲଗା ଦେଖା।
ଦେଖଉଛି ବା, ଟିକେ ରୁହ।
ଏଇଟା ବି ଭଲ ଅଛି, ଏଇଟା ବି ଭଲ ଅଛି। ଆଉ ଏଇଟା ବି ଭଲ ଅଛି। ତିନିଟା ଭିତରୁ ମୋତେ ଏଇଟା ଭଲ ଲାଗୁଛି। କୋଉଟା? ଏଇଟା?
ଦେଖ।
ତା ଆଉ ଓପନ୍ କରନା, ଏଇ ଓପନ୍ କରନା। ମୋତେ ଏଇଟା ବି ଭଲ ଲାଗୁଛି।
ହଁ, ଏବେ ଦେଖିଦିଅ କେମିତି ଅଛି। ଏଇଟା ଭଲ ଲାଗୁଛି କହୁନ? ଏଇଟା ଭଲ ଲାଗୁଛି? ଆଠୁ ଏଇଟା ଭଲ ଲାଗୁଛି।
ଥା, ଆଉ ଦେଖାଅନି, ଆଉ ଦେଖାନା। ଯୋଉ ମାନେ ଯେତେ ଓପନ୍ କରିବୁ ସେତେ ଭଲ ଲାଗିବ। ଦେଖି।
ସବୁଠୁ ଭଲ ଲାଗୁଛି।
ଏଇଟା ବି ଭଲ ଅଛି, କିନ୍ତୁ ଏଇ ଯେଉଁ ବ୍ଲାକ୍ କଲର୍ ହେଇନି, ଏଇଟା ବି ବଢ଼ିଆ ଦେଖାଯାଉଛି। ହଁ, ସବୁ ଭଲ ଅଛି।
କୋଉଟା କୁହ?
କିଛି ଅଛି, ଏଇଟା ନେଇଯା।
ହଁ, ଏଇଟା ରୋଜ ଡେ ବୋଲି ରୋଜ ଅଛି। ହଁ? ହଉ, ଏଇଟା ନେଇଯିବା ଆଉ। ହଉ, ସେ ଡାକ, ସେପଟକୁ ଡାକ, ନେଇଯିବା ଏଇଟା।
ତାହେଲେ ପୁରେଇ ଦିଏ।
ହଁ, ନାଁଟା ଭୂମି ଲେଖା ହେଲା, କାରଣ ତା ଏଠି ଯେଉଁ ବାହାଘର ପରେ ତା ନାଁଟା ଦିଆଯାଇଥିଲା ଭୂମି, ତା ରିଏଲ୍ ନେମ୍ କାଜଲ ରହୁଛି। ସାଙ୍ଗମାନେ, ଏବେ ପ୍ରାୟ ରାତି 8:30 ହେଇଗଲାଣି। ତ ଦେଖୁଥିବେ, ଡେକୋରେଟ୍ କରିସାରିଲେଣି ଯେଉଁଠି କେକ୍ କଟା ହେବ। ଆଉ ରୁମ୍କୁ ବି ଭଲ ଲାଗେ ଲାଇଟ୍, ଦୁଇ ପ୍ରକାର ଦୁଇ ପଟେ ଲାଇଟ୍ ବି ଲଗେଇ ସାରିଲେଣି। ତ ଡାକିବା, ସେଲିବ୍ରେଟ୍ କରିବା ଆଉ ସମସ୍ତଙ୍କୁ, ସାହି ପଡ଼ିଶାର ଲୋକ ବି ଆସିବେ, କେକ୍ କାଟିବେ, ଏନ୍ଜୟ କରିବା ବହୁତ। ଦେଖୁଥିବେ, କେକ୍ଟା ଏଇଭଳିଆ ଅଛି ଆଉ ଏପଟେ ଡେକୋରେଟ୍ ଟିକେ ଅଛି। ତ ଆଜି ସେଲିବ୍ରେଟ୍ କରିବ ଭୂମି ତାଙ୍କର ବାହାଘର ପରେ ପ୍ରଥମ ବର୍ଥଡ଼େ। ତ let's celebrate କରିବା, ଆସ।
Happy birthday to you. Happy birthday to you. Happy birthday to you, Kajal Khudi. Happy birthday to you.
ହଁ, ଆମ ଏପଟେ ଶୁଭୁଛି ବେଶୀ ଟିକେ।
ଏରେ ଗୁଣ୍ଡୁ, ତୁ ତ କହିଲୁ।
ବାବାଙ୍କୁ।
ବାବା ତ ଫଟୋରେ ଆସିଲେ।
ନା, ମୁଁ
କୁନ୍ତିକି ଆଇଛନ୍ତି। କ୍ୟାମେରାମ୍ୟାନ୍।
ସମସ୍ତଙ୍କର ଘର
ଦିଅ ଦିଅ, ସମସ୍ତଙ୍କୁ ଦିଅ। ତାନିଆ, ତାନିଆ ଠିଆ ହେଇଯିବା। ହଁ, ଠିକ।
ଏଠି ଦି ଜଣ ଦଉଛି।
ତାନିଆକୁ ଦିଅ ଆଗ। ତାନିଆ, ଖାଇସାରିଲୁଣୁ? Hello guys.
Video ବନ୍ଦ କର।
ନେଉନୁ।
ଦିଅ। ତାଳି ହେଇଯାଉ, ତାଳି ହେଇଯାଉ।
ପଛରେ ପଛରେ, ଏବେ ନାହିଁ, ଏବେ ଖୋଲିବ।
ହଁ, କର।
ଆଉ ତୁ ମନୁ ବନ୍ଦ କରିଦେଇଥା।
ଗିଫ୍ଟ ଖୋଲା ଯାଉଛି, ଦେଖିବା କଣ ଅଛି। ସେଇଟା ନୁହଁ, ସେଟା ବନ୍ଦ ହବ।
କଣ ଗିଫ୍ଟ ଗୋଟେ ଖୋଲି ହଉନି?
ଏତେ କେମିତି ଜୋରେ ଲଗଉଥିଲା ତାହେଲେ?
ଶୀଘ୍ର ଖୋଲ।
ଶାଢ଼ୀଟା ମତେ ଲାଗୁଛି ଶାଢ଼ୀଟା।
ଆରେ, ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନ।
ସେଥିରେ ବା ସେଲୋ ଟେପ୍ ଦେଇଦେଇଛି। ଶାଢ଼ୀ।
ହଁ, ବାହାର କରି ଦେଖୁନା। ତମରି ପାଇଁ ଯାଇଛି, ତମେ ଦେଖିବନି? ଭଲ ହେଇଛି। ହଁ, ଚଳିବ ଆଉ ଏଁ?
ଚଳିବ, ଭଲ ହେଇଛି।
ଭଲ ହେଇଛି। ଆରେ, କିଛି କହୁନା, ଖାଲି ଠିଆ ହେଇଗଲା କଣ? କହୁନା, ହାପି ବର୍ଥଡେ।